ଗାଇସ୍, ଆପଣ ସ୍ୱାଗତ ଭାଇର ନ୍ୟୁ ବ୍ଲଗ୍ରେ। ଆଜି ଆମର ଅଷ୍ଟ ପ୍ରହରୀ ଡେକୋରେଟ୍ ଷ୍ଟାର୍ଟ ହେଉଛି, ତ ଆପଣମାନେ ସେଇଟା ଦେଖିବାକୁ ଆସିଛି। ଆପଣ 20 ତାରିଖ ହେଲା ଅଷ୍ଟ ପ୍ରହରୀ, ଆପଣମାନେ ଭୋଜି ରହିଲା, ଆପଣ ଆସିବେ। ଅଷ୍ଟ ପ୍ରହରୀ 20ରେ ନା, 20ରେ ନା ବେ, 20ରେ ନା? ତ ଗାଇସ୍, 20ରେ ବଡ଼ କୀର୍ତ୍ତନ, 20ରେ ତ ହରେ କୃଷ୍ଣ ହରେ ରାମ, ସେଠି ଆମେ ନାମ ଧରିବୁ, ବହୁତ ଏନ୍ଜୟ କରିବୁ। ଗୋଟେ ବର୍ଷ ପରେ ତ ଆସେ, ବହୁତ ଏନ୍ଜୟ କରେ। ବାହାରେ ଯେଉଁ ସାଙ୍ଗସାଥି ସବୁ ରୁହନ୍ତି, ସେମାନେ ବି ଆସୁଛନ୍ତି। ଆଜି ଆସି ହେଇଗଲା 16 ତାରିଖ, 17, 19, 20, 4 ଦିନ, 4 ଦିନ ବହୁତ ଏନ୍ଜୟ କରିବୁ। ଏବେ ଆମ ଡେକୋରେଟ୍ କେମିତି କ'ଣ ବନ୍ଧାବନ୍ଧି ହେଉଛି, ଆପଣଙ୍କୁ ବାଉଁଶ ଦେଖେଇଦେବୁ। ତାପରେ ସଜାସଜି ହେଲେ ତାକୁ ବି ଆପଣଙ୍କୁ ଦେଖେଇବୁ। ସେତେବେଳେ ଆପଣ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଗାଇସ୍। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଗାଇସ୍, ଆମର ଏଠି ଆସି ବାଉଁଶ ପଡ଼ିଯାଇଛି, ଟେଣ୍ଟ ବି ବନ୍ଧା ହେଇଛି, ଅଳ୍ପ ବନ୍ଧା ହେଇଛି, ଫୁଲ୍ ବନ୍ଧା ହେଇନି। ଫୁଲ୍ ବନ୍ଧା ଆପଣ ଦେଖିବେ। ଏଠି କପଡ଼ା କାମ ଚାଲିଲା। ଏବେ ରାସ୍ତାରେ ବାଉଁଶ ବନ୍ଧା ହେଉଛି, ଏପଟେ କପଡ଼ା କାମ ଚାଲିଲାଣି। ଆଉ ଏଠି କଳୁଆ ଗଛରୁ ପଡ଼ି ତା ଗୋଡ଼ ଭାଙ୍ଗି ଯାଇଛି, କ'ଣ କହିବି ତା ବିଷୟରେ। ତ ଗାଇସ୍, ଚାଲନ୍ତୁ ଆଗକୁ ଯିବା। ଏବେ ଆମର ସବୁ ଟେଣ୍ଟ ରେଡ଼ି ହେଇଯାଇଛି, ଲାଇଟିଂ କିଛି ଦିଆହେଇନି ସକାଳ ଟାଇମ୍ରେ। ଆମେ ଏବେ ଆପଣ ଦେଖେଇ ଦେଉଛୁ, ଫାଷ୍ଟ ଦେଖିଦିଅନ୍ତୁ କେମିତି କ'ଣ ସଜା ହେଇଛି ଆମର। ଏଠି ଲାଇଟିଂ ଦିଆହେଇନି, ଏଠି ଗଛପତ୍ର ଝୁଲିବ, ଫୁଲ ଫୁଲ ଯାହା ବି ଅଛି ଦେଖୁଥିବେ। ଇଏ ପିଲାଟା ଗଛକୁ ଚଢ଼ିକି ଆମ୍ବ ପାଇଁ ଗୋଡ଼ ଭାଙ୍ଗି ଯାଇଛି, ପଡ଼ିକି ମୋଡ଼ି ହେଇଯାଇଛି। କ'ଣ କହିବା, କଷ୍ଟ ତ ଭୋଗୁଛି। ଦେଖନ୍ତୁ, ଏମିତି ଆମର ଏବେ ସଜା ହେଇଛି ଗାଇସ୍। ତାପରେ ଆଗକୁ ଗଲା ପରେ ଆପଣଙ୍କୁ ଦେଖେଇବୁ ଆମର ଏବେ ଯେଉଁ ଡେକୋରେଟ୍ ହେଉଛି ମଣ୍ଡପ, ମଣ୍ଡପ ଡେକୋରେଟ୍ ଆପଣଙ୍କୁ ଦେଖେଇବୁ। ସେଥିପାଇଁ ମୁଁ ଆପଣଙ୍କୁ ଚାଲିଛି ଭିତରୁ ଭିତରୁ, ଚାଲନ୍ତୁ ଭିତରୁ ଯିବା। ତ ଦେଖୁଥିବେ, ଆମର ଏବେ ବେଶୀ କିଛି ବି ହେଇନି, ନର୍ମାଲ୍ ଟିକେ ଟିକେ ଚାଲିଛି, ଡେକୋରେଟ୍ ବି ଷ୍ଟାର୍ଟ ହେଉଛି। ଏବେ ଆମର ମଣ୍ଡପ ଦେଖନ୍ତୁ, ମଣ୍ଡପ ଫୁଲ ସଜା ଚାଲିଛି ଆମର। ନାଇଟ୍ରେ ଆପଣ ଲାଇଟିଂ ହେଲେ କାଲି ଅଷ୍ଟ ପ୍ରହରୀ ତ ଆପଣ ସବୁ କ୍ଲିୟରଲି ଦେଖିପାରିବେ। ଦେଖୁଥିବେ, ସଜା ଚାଲିଛି। ତ ବହୁତ ଭାଇମାନେ ଏଠି ଅଛନ୍ତି। ମୁଁ ତ ଭିଡ଼ିଓ ସୁଟ୍ରେ ଟିକେ ବ୍ୟସ୍ତ ଅଛି, ସେଥିପାଇଁ କାମ କରିପାରୁନି। ଜାଣିଥିବେ ମୁଁ କେତେ କାମ କରେ। ତ ଏବେ ମୁଁ ଆସିଥିଲି ଚୁଟି କାଟିବା ପାଇଁ, ସରି, ମୁଁ ନୁହେଁ, ଭାଇ ଆସିଛି ଚୁଟି କାଟିବା ପାଇଁ। 2 ମିନିଟ୍ ହେଲା, ସରି, 2 ଘଣ୍ଟା ହେଲା ମୁଁ ବସିଛି। ଭାଇ ପାର୍ଲର ଭିତରେ ପଶିଛି, ସେ ବାହାରିଲେ ଆମେ ସାଙ୍ଗ ହେଇକି ଯିବୁ। ତ ମୁଁ ବହୁତ ଟାଇମ୍ ୱେଟ୍ କଲିଣି, ଯାଇକି ଚେଞ୍ଜ କରିକି ତାପରେ ଯିବି। ଅଷ୍ଟପ୍ରହରୀ ଠାକୁରକୁ ଜୁହାର ବି ହେଇନି। ତ ଏବେ ମୁଁ ଗାଧେଇକି ଆସିଲି, ଠାକୁର ଜୁହାର ହେବା ପାଇଁ ଯାଉଛି। ମୁଁ, ଗୁଡୁ, ଆମେ ଦୁଇ ଜଣ ଯାଉଛୁ ଠାକୁର ଜୁହାର ହେବା ପାଇଁ। ଏବେ ଆମେ ଯାଇ ଠାକୁର ଟିକେ ଜୁହାର ହେଇକି ଚନ୍ଦନ ଫନ୍ଦନ ଲଗେଇକି ଆସିବୁ। ତାପରେ ରାତିରେ ଆମେ ବାହାରିବୁ ଆମ ଗେଟଅପ୍ରେ ସବୁ ଯେତିକ ଗୁଡୁ, ମୁଁ, ତପୁ ସବୁ ବାହାରିବୁ। ତ ଏଠି ମୋ ଠାକୁର ଗୁଡୁର ମୋର ଆସିକି ଆମେ ଏବେ ଜୁହାର ହେଲୁ, କାହିଁକିନା ବହୁତ ଟାଇମ୍ ଯାଇଥିଲା, ମୁଁ ଆସିନଥିଲି ଠାକୁରଙ୍କ ପାଖକୁ, ଗାଧେଇକି ଆସିଲି। ଏବେ ଆମ ଜୁହାର ହେଇସାରିଲା ପରେ ଚନ୍ଦନ ଲଗେଇବୁ। ତ ଚନ୍ଦନ ଏଠି ଦେଖୁଛୁ, ହରେ କୀର୍ତ୍ତନ ଚାଲିଛି। ତ ଆମେ ଗୁଡୁକୁ ଏବେ ମୁଁ ଚନ୍ଦନ ଲଗେଇଲା ପରେ ଆମେ ଏବେ ଯିବୁ, ଯାଇକି ଏନ୍ଜୟ କରିବୁ। ଭାଇ, ଦେଖୁଥିବେ, ଏବେ ଆମ ନାଇଟ୍ ମୋଡ଼ ହେଇଗଲା, ତ ନାଇଟ୍ ଟାଇମ୍ରେ ଆମର ଏନ୍ଜୟ। ଏବେ ଦେଖନ୍ତୁ ଆମର ଡେକୋରେଟ୍ଟା କେମିତି ହେଇଛି। ତ ଫାଷ୍ଟ ଗେଟ୍ ଲାଇଟ୍ଟା ତ ଅଧାରୁ ମୁଁ ଆପଣଙ୍କୁ ଦେଖାଉଛି। ଏଠି କୀର୍ତ୍ତନ ଦଳିଆ ଆସିଛନ୍ତି, ଅଳ୍ପ ଯିଏ ବି ସବୁ ଅଛନ୍ତି ସେ ଆସିଛନ୍ତି। ଏବେ ଆମେ ଚାଲୁଛୁ, ଦେଖନ୍ତୁ। ଗାଇଜ୍, ଆମର ଏଠି ଫ୍ୟାମିଲି ଫଟୋ ସୁଟ୍ ଚାଲିଛି। ତପୁ ଫଟୋଗ୍ରାଫର ହେଇଛି, ତ ମୁଁ ବି ଯାଉଛି ଫଟୋ ସୁଟ୍ କରିବି। ଏବେ ଦେଖନ୍ତୁ, ଆମ ଫଟୋ ସୁଟ୍, ଦିଦି, ମୁଁ, ଝିଅ, ଭାଇ ସବୁ ଗୋଟେ ଫଟୋ ସୁଟ୍ କରୁଛୁ। ଆପଣ ଫଟୋଟା କେମିତି ଲାଗିବ ଆପଣ କମେଣ୍ଟରେ କହିଦେବେ। ତ ଏଠି ସବୁ ଏକ୍ସାଇଟେଡ଼ ଅଛନ୍ତି, କାହିଁକିନା ମୋ ଗିଫ୍ଟ ଗୋଟେ ଆସିବାର ଅଛି ସେଥିପାଇଁ। ତ ଆମର ଏବେ ନଗରରେ ବାହାରିବା ହେଇଗଲା, ସକାଳୁ ସକାଳୁ ବାହାରିଲା। ତ ଆମେ ଲେଟ୍ ଏଠି ଆସିଲୁ। ମୁଁ ଏଠି ଡାନ୍ସ କରିବି ଏବେ, କୀର୍ତ୍ତନରେ ଡାନ୍ସ କଲି, ଯେଉଁ ମଜା ଡାନ୍ସ ତ ଆପଣ ଜାଣିଥିବେ।
ଦେଖିପାରୁଥିବେ, ଏଠି ବହୁତ ଲୋକ ଅଛନ୍ତି। ଏବେ ଆପଣ ଏଣ୍ଟ୍ରି କରେଙ୍ଗା ଦେଖ। ତ ଦେଖିପାରୁଥିବେ ଆମ ଅଷ୍ଟପ୍ରହରୀରେ କେତେ ଲୋକ, କେତେ ଭକ୍ତ ଭଗବାନଙ୍କର। ତ ସବୁ ହରିକୀର୍ତ୍ତନ ଏଠି କରୁଛନ୍ତି। ତ କ୍ୟାମେରାମ୍ୟାନ୍ କିପୁ ଥିଲା, ଯିଏ ଗଛ ଉପରେ ଚଢ଼ିଥିଲା, ମତଲବ ବାଉଁଶ ଉପରେ ଚଢ଼ିକି ଭିଡ଼ିଓ ବନେଇଛି। ଦେଖୁ ଦେଖ ସୁନ୍ଦର ଭିଡ଼ିଓ। ଗାଇସ୍, ଆମର ଏବେ ନଗର ଷ୍ଟାର୍ଟ ହେଇଯାଇଛି। ଆମେ ଏବେ ଯାଉଛୁ ମନ୍ଦିର। ମୁଁ, ଶିବୁ ଆଉ ବହୁତ ପିଲା ଯାଉଛନ୍ତି, ଯେଉଁ ପିଲାକୁ ଆପଣଙ୍କୁ କହିପାରିବେନି ଯେଉଁ ପିଲା ଯାଉଛନ୍ତି। ତ ବହୁତ ପିଲା ଯାଇଛନ୍ତି ମନ୍ଦିର ପାଖରେ। କେତେ ଜଣ ଅଛନ୍ତି ଆପଣ ଗଣିପାରୁନି, ଆପଣ ଗଲେ ଦେଖେଇବି। ଚାଲନ୍ତୁ, ସବୁ ଆସିଛନ୍ତି, ସିଷ୍ଟର, ବ୍ରୋ, ଭାଇ ସବୁ ଆସିଛନ୍ତି। ଚାଲନ୍ତୁ, ଆପଣ ଦେଖାଉଛି। ଏଠି ଆମର ଚାଲିଛି ଫଟୋସୁଟ୍। ଷ୍ଟାର୍ଟିଂରୁ ଦେଖୁଥିବେ ଫଟୋସୁଟ୍ ଚାଲିଛି। ତାପରେ ଆମର ଦେଖୁଥିବେ ବହୁତ ପିଲା ଆଇଛନ୍ତି, ବହୁତ ପିଲା। ହୋ ମରେ ମରେ କାହିଁ ହଉଛ? ତପୁ ବଡ଼ ଦେଖାଉଛି ଆନ୍ସର ମୋବାଇଲ ନାହିଁ। ଗାଇସ୍, ଫାଇନାଲି ଆମେ ଆସିଗଲୁ ମନ୍ଦିର ପାଖକୁ। ମନ୍ଦିର ପାଖକୁ ଦେଖୁଥିବେ ସବୁ ଆସିକି ଛାଇ ଗଛ ଅଛି ବୋଲି ସବୁ ଠିଆ ହେଇଛନ୍ତି। ତ ଇଏ କ୍ୟାମେରାମ୍ୟାନ୍ ହେଲା ବୁଟୁଆ, ସେଥିପାଇଁ କ୍ୟାମେରାକୁ ଏମିତି ଧକ୍ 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 କରିକି ହଲଉଛି। କ୍ୟାମେରା ତ ଠିକ୍ସେ ଧରିପାରୁନି, ଫିର୍ ବି ଯେତିକି ଧରିଛି ବହୁତ। ଆପଣଙ୍କୁ ଦେଖିବା ପାଇଁ ସେ ମନ୍ଦିର ଚାରିପଟେ ବୁଲୁଛି। ଏପଟେ ଆମେ ହରିକୀର୍ତ୍ତନ କରୁଛୁ। ତ ଦେଖିବେ, ଏ ଭିଡ଼ିଓଟା ବନେଇଲି ଏଥିପାଇଁ କି ଯେଉଁମାନେ ବାହାରେ ଅଛନ୍ତି ସେମାନେ ଆମ ଅଷ୍ଟପ୍ରହରୀ ଦେଖିପାରୁନାହାନ୍ତି। ଯେଉଁମାନେ ସାଙ୍ଗ ଆମ ଭାଇମାନେ, ତ ସେମାନେ ଏଟାକୁ ଦେଖିକି ଜାଣିପାରିବେ ଏଥରକ ଆମେ କେତେ ଏନ୍ଜୟ କରୁଛୁ। ସେମାନେ ବାହାରେ ରହିକି ଯେଉଁଟା ଏନ୍ଜୟ କରିପାରିଲେ ନାହିଁ। ତ ଏଠି ଆମର ଚାଲିଛି ହରକୀର୍ତ୍ତନ। ଏଠି ମନ୍ଦିର ପାଖରେ ଏବେ ଆମେ ଆସିଥିଲୁ। ତ ମୁଁ ଡ୍ୟାନ୍ସଟା କେମିତି ଲାଗୁଛି ଆପଣ କମେଣ୍ଟ କହିବେ। ବିଲକୁଲ ଡ୍ୟାନ୍ସ ନାହିଁ ମୋ ପାଖରେ, ଘଣ୍ଟ ଫଣ୍ଟ ବଜେଇବା ଛଡ଼ା ଆଉ କିଛି କାମ ନାହିଁ। ତ ଭାଇ, ଆମେ ଆସିଛୁ 400 ଲୋକ, ମତଲବ ଗର୍ଲସ ବଏଜ୍ ସବୁ ମିଶିକି, ଆଉ ଯେଉଁମାନେ ଅଛନ୍ତି ଆମର କ'ଣ କହିବି ପାପା ମାମା, ସେମାନେ ବି ସବୁ ମିଶିକି ତ ଅଛନ୍ତି। ଦେଖୁଥିବେ କେତେ 400 ଲୋକ। ଆଉଥରେ ଆଉଥରେ। Hi guys, hi guys, first. ତ ଭାଇମାନେ, ଏବେ ଆମର ନଗରଟା ବି ଗଡ଼ାଗଡ଼ି ହେବୁ, କିନ୍ତୁ ଏବେ ସବୁ ଡ୍ରେସ୍ ଚିରା ଚିରି। ମୋର ଭାଇ ଡ୍ରେସ୍, ମୋ କୁର୍ତ୍ତା ଯେଉଁଟା ଥିଲା ଫାଡ଼ କରିଦେଲେ ଚିରିକି। ଏବେ ସବୁ ଚିରା ଚାଲିଛି। ଦେଖୁଥିବେ ଗୋଟେ ପାଗଳ ରକମ ବୁଲୁଛି ବୁଲିଲା। ଚକୋଲେଟ୍ କିଏ ଖାଇବ ହାତ ଟେକ। ତ ଗାଇସ୍, ଆମର ପିଣ୍ଟୁ ଚକୋଲେଟ୍ ପକେଇବ। ହେ ଅନେକ ପକେଇଦେଲା। ତ ଗାଇସ୍, ଆମକୁ ଚକୋଲେଟ୍ ଦେବେ, ଆମକୁ ଦିଟା ଦେ। ଦୁଇଟା କହି ଚାରିଟା ଦେଇଛି। ଗାଇସ୍, ଦେଖୁଥିବେ ଏମାନେ ସବୁ କେହି ପାଇନାହାନ୍ତି। ଇଏ ତ ଛାଡ଼, ଏ ଚକୋଲେଟ୍ କେହି ପାଉନାହାନ୍ତି। ମିଡୁ ଥିଲା କୁଆଡ଼େ ହେଲେ? ତ ମୁଁ ଟାର୍ଗେଟ୍ କରି ଜଣେ ମୁଣ୍ଡ ଫାଡ଼ିମି। ବୁଢ଼ା ମୁଣ୍ଡକୁ ଦେଖିବା। ଓଇ, ବାଜିଲାନି। ତ ଗାଇସ୍, ଆମେ ଏବେ ଚକୋଲେଟ୍ ପକାଉଛୁ ଛାତ ଉପରେ ଯାଇକି। ତ ଫ୍ଲାଇଟ୍ରେ ପକେଇବା କଥା, ଭୁଲରେ ଛାତ ଉପରେ ପକେଇ ଦେଇଛୁ।
ନଡ଼ିଆ ଗଛ।
ସରି, ନଡ଼ିଆ ଗଛ ପକେଇବା କଥା, ଆମେ ଛାତ ଉପରେ ପକେଇ ଦେଇଛୁ ଭୁଲରେ। ହେଇ ଦେଖୁଥିବେ, ହେଇ ହେଇ।
ହେଇଗଲା, ହେଇଗଲା।
ହେଇ ଦେଖ ଦେଖ, ଗାମୁଛା।
ଲେଟ୍ ହେଇଗଲା।
ସରିଗଲା, ସରିଗଲା, ସରିଗଲା। ଆଉ ଗୋଟିଏ ଅଛି। ତ ଗାଇସ୍, ରାସ୍ତା ମଝିରେ।